ଦିନ ପରେ ଦିନ, ରାତି ପରେ ରାତି, ସବୁବେଳେ ସମୟ ବଦଳିବାରେ ଲାଗିଛି। କାଲି ଯେଉଁଠି ଆମେ 2 ଟଙ୍କା ପାଇଯାଇ ଦୋକାନକୁ ଦୌଡ଼ି ଦୌଡ଼ି ଯାଇ ଚକୋଲେଟ୍ କିଣି ଖାଉଥିଲେ, ସେତେବେଳର ସେଇ 2 ଟଙ୍କାର ମୂଲ୍ୟ କେବଳ ସେଇ ପିଲାମାନେ ବୁଝିପାରିବେ ଯେଉଁମାନଙ୍କର ଜୀବନରେ ଏପରି ଘଟଣା ଘଟିଛି। ସତରେ ଆଜି ଦିନ କେତେ ବଦଳି ଯାଇଛି। ଆଜିକାଲି ଦୁନିଆରେ ଆମ ପାଖରେ ଜମା ବି ଟାଇମ୍ ନାହିଁ। ହେଲେ ଆଜିକୁ 10 ବର୍ଷ ତଳର କଥା ଯଦି ଆମେ ଭାବିବା, ତାହେଲେ ବହୁତ ଅଫସୋସ ବି ଲାଗେ ଆଉ ବହୁତ ଦୁଃଖ ବି ଲାଗେ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ସେଇ ଗରିବ ସାଙ୍ଗ ଅଞ୍ଜନ। ଚାଲନ୍ତୁ ଆଜି ସାଙ୍ଗ ହୋଇ ଆମେ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ଆଉ ସେଇ ପିଲାବେଳର ସ୍ମୃତି କଥା ମନେ ପକାଇ ନିଜେ ସେଥିରେ ହଜେଇ ଯିବା। କ'ଣ ସାଙ୍ଗମାନେ, ୟାକୁ ଦେଖି କିଛି ମନେ ପଡ଼ିଲା? ସେତେବେଳେ ଆମ ପାଖରେ ନା ସାଇକେଲ ଥିଲା ନା KTM bike ଥିଲା। ହେଲେ ଗୋଟିଏ ଗୁଆ ଗଛରେ ବାହୁରେ ବସି ଆମେ ପୁରା ଗାଁ ସାରା ବୁଲୁଥିଲେ, କେତେବେଳେ ସାଙ୍ଗମାନଙ୍କ ସହ ତ କେତେବେଳେ ନିଜ ଜେଜେବାପା ସାଥିରେ। ସତରେ ପୁଣି ସେଇ ଦିନ ଗୁଡ଼ାକ ଫେରି ଆସନ୍ତା କି? କ'ଣ ସାଙ୍ଗମାନେ, ୟାକୁ ଦେଖି କିଛି ମନେ ପଡ଼ୁଛି? ସାଙ୍ଗମାନେ, ଯେତେବେଳେ ଆମେ ସ୍କୁଲକୁ ଗଲାବେଳେ 1 ଟଙ୍କା ଆମକୁ ମିଳିଥିବ ଆଉ ସେଇ 1 ଟଙ୍କାକୁ ନେଇ ଦୋକାନ ଯାଇ ଏଗୁଡ଼ା କିଣି ଖାଉଥିଲେ, ସେତେବେଳର ମଜା ଆଉ ଖୁସି କହିଲେ ନ ସରେ। ୟାକୁ ତ ମୁଁ କହୁଥିଲି ଟୁକା ବୁଢ଼ା, କାରଣ ୟାକୁ ଏପଟେ ଉଲଟା କରି ଯଦି ଦେଖିବା ଆମେ ତାହେଲେ ଟୁକା ଦେଖାଯିବ, ଆଉ ସେପଟେ ଉଲଟା କରି ଯଦି ଦେଖିବା ଆମେ ତାହେଲେ ବୁଢ଼ା। ସତରେ ବହୁତ ମଜା ଆସୁଥାଏ। ଆପଣମାନେ ୟାକୁ କ'ଣ ଖାଉଥିଲେ କମେଣ୍ଟରେ କୁହନ୍ତୁ। ଛୋଟବେଳୁ ଆମେ ବହୁତ ଖେଳ ଖେଳିଛେ, ଏମିତିକି ସୀତା ଚୋରି, ଦହିବାଡ଼ି, କିତିକିତି ଆଉ ଆଲି ଖେଳ। ସେମିତିକି ତା ଭିତରୁ ଗୋଟିଏ ଭାତ ରାନ୍ଧା ଖେଳ ଅଛି, ସିଏ ଗୋଟେ ଅଲଗା ପ୍ରକାରର ଖେଳ। ସେ ଖେଳ ତ ପୁରା ଦିନ ସାରା ଖେଳିଲେ ବି ସରେ ନାହିଁ, କାଲି ପୁଣି ସେଇ ଖେଳ ପୁଣି ଷ୍ଟାର୍ଟ ହୋଇଯାଏ। ନଡ଼ିଆର ସେଇ ଖୋଳପାରେ ମାଟି ନେଇ ଯେଉଁ ମନ୍ଦିର ବନାଉଥିବା ଆଉ ତାକୁ ପୂଜା କରୁଥିବା, ସତରେ ପୁଣି ସେ ଦିନ ଫେରି ଆସନ୍ତା କି ଆମର। ଛୋଟ ଛୋଟ ପଲା ଘର କରି ଆମେ ତା ଭିତରେ ଖେଳୁଥାଉ। ସେତେବେଳର ସେଇ ନଡ଼ିଆ ପତ୍ର ଆଉ ତାଳ ପତ୍ରର ଘର ଯେଉଁ ଖୁସି, ଆଜିର 5 ତାଲା ବିଲ୍ଡିଂରେ ସେ ଖୁସି ନାହିଁ। ସତରେ ସେଇ ପିଲାଦିନର ସ୍ମୃତି ମୋ ପାଖକୁ ପୁଣି ଫେରି ଆସନ୍ତା କି?